ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ମୋ ସହିତ, ମୁଁ କୁଆଡେ ଯାଉଛି ନିହାତି ଜାଣିପାରିବେ। ତ ଏଠି ମୋର ଲଗେଜ ବି ରେଡି ହେଇଯାଇଥିଲା। ଆମେ ମା ପିଲା ସମସ୍ତେ ପଳେଇ ଆସିଥିଲୁ ଅଟୋରେ ଷ୍ଟେସନ। ଆଉ ସେତେବେଳକୁ ସୋନାଲି, ପପୁ ଆଉ ଝିଅ ବି ପଳେଇ ଆସିଥିଲେ। ତାପରେ ସାଙ୍ଗ ହେଇକି ମିଶିକି ଆମେ ପଳେଇ ଆସିଥିଲୁ ପୁରୀରୁ ଖୋର୍ଦ୍ଧାକୁ ଟ୍ରେନରେ। ତ ସେଠି ଆସି ୱେଟ୍ କରିଥିଲୁ ଷ୍ଟେସନରେ, ଯେହେତୁ ଆମର ଟ୍ରେନ ଆସିବାର ଥିଲା, ଖୋର୍ଦ୍ଧାଠୁ ହିଁ ଛାଡ଼ିବାର ଥିଲା। ତ ଫାଇନାଲି ଆମ ଟ୍ରେନ ବି ପଳେଇ ଆସିଥିଲା। ତ ଆମେ ସମସ୍ତେ ଟ୍ରେନରେ ଅଲରେଡି ବସି ସାରିଥିଲୁ ଆଉ ସମସ୍ତେ ବହୁତ ସାରା ଏନ୍ଜୟ କରିଥିଲେ। ତ ଏଠି ଝିଅକୁ ଦେଖନ୍ତୁ, ତାର ଏଇଟା ଫାଷ୍ଟ ଟ୍ରେନ ଜର୍ଣ୍ଣି, ତ ତାକୁ ବଢିଆ ଲାଗୁଛି ପୁରା। ସିଏ ଭାବୁଛି ଏଇଟା ଘର। ତ ଏଠି ସମସ୍ତେ ଖିଆପିଆ କରିସାରିଲା ପରେ ଲେଟ୍ ନାଇଟ୍ ହେଇଯାଇଥିଲା, ମୁଁ ଶୋଇବାକୁ ପଳେଇ ଆସିଥିଲି। ସକାଳୁ ସକାଳୁ ମୋ ନିଦ ଭାଙ୍ଗି ଯାଇଥିଲା, କାରଣ ମତେ ମର୍ଣ୍ଣିଂ ଭ୍ୟୁ ଦେଖିବାର ଥିଲା। ଆପଣମାନେ ନିହାତି ଗେସ୍ କରି ଜାଣିପାରିଥିବେ ଏଇଟା କୋଉ ଜାଗା। ତ ଏଇଠି ଦେଖନ୍ତୁ, ମୋ ପୁଅର ଆଉ ତା ଦାଦାର ଦାନ୍ତ ନ ଘଷି ଖାଇବା ଆରମ୍ଭ କରିଦେଇଥିଲେ। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନରେ, ମାନେ କୋରାପୁଟରେ। ମୋ ଭାଇ ଆସିଥିଲା ଆମକୁ ରିସିଭ କରିବା ପାଇଁ। ନେକ୍ସଟ ବ୍ଲଗ ମୁଁ ଜଲ୍ଦି ଅପଲୋଡ କରିବି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।